ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କଲୋନୀ ସଫା କରିବା। ବହୁତ ଅସନା ହେଇଯାଇଛି କଲୋନୀ, ଆଜି ସଫା କରିବା। ଆଉ ତାପରେ ଆପଣମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବି। ବଜୁରୀମାନେ ଆଜି ତାଙ୍କ ଖାଲି ପରକୁ କୁଣ୍ଡଉଛନ୍ତି କ'ଣ ପାଇଁ, ତାଙ୍କୁ ଆଜି କି ମେଡ଼ିସିନ ଦେବା, ତାପରେ ଭିଡ଼ିଓ ଆପଣ ଦେଖିବେ। ଦେଖନ୍ତୁ, କି ମେଡ଼ିସିନ ମୁଁ ୟୁଜ୍ କରୁଛି ସେଇଟା ଆଜି ଦେଖେଇବି। ଏମିତି କୁଣ୍ଡାନ୍ତି କ'ଣ ପାଇଁ, ତାଙ୍କ ଦେହକୁ ପରକୁ କୁଣ୍ଡାନ୍ତି କ'ଣ ପାଇଁ? କାହିଁକି ନା ତାଙ୍କ ପରରେ ଛୋଟ ଛୋଟ ପୋକ ହୋଇଯାଇଥାନ୍ତି, ସେଥିପାଇଁ ସେ କୁଣ୍ଡାନ୍ତି। ଦେଖନ୍ତୁ ସେ କେମିତି କୁଣ୍ଡଉଛି। ଏମିତି ଦେଖିବେ ମାନେ କି ମେଡ଼ିସିନ ୟୁଜ୍ କରିବେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଆଗ କଲୋନୀ ସଫା କରିଦେବା, ତାପରେ ଆପଣମାନଙ୍କୁ ମୁଁ କି ମେଡ଼ିସିନ ୟୁଜ୍ କରୁଛି ଦେଖେଇବି। ଭିଡ଼ିଓରେ ରହିବେ, କିଛି ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କେତେ କ୍ୱାଣ୍ଟିଟିର କେତେ ମେଡ଼ିସିନ ୟୁଜ୍ କରୁଛି। ଆପଣଙ୍କୁ ସବୁ ଆଜି ଡିଟେଲ୍ସ ଦେବି। ଚାଲନ୍ତୁ, କଲୋନୀ ସଫା କରିବା। ଦେଖନ୍ତୁ, କଲୋନୀ ସଫା ବି ହେଇଗଲା। ଦେଖନ୍ତୁ, ଇଏ ହେଉଛି ବୋଟକ୍ସ। ଏଇଟା ଆମ ବାର୍ଡ଼ମାନଙ୍କୁ ମୁଁ ୟୁଜ୍ କରୁଛି। ବହୁତ ପ୍ରକାର ମେଡ଼ିସିନ ଅଛି, କିଏ କେଉଁଟା ୟୁଜ୍ କଲା, ମୁଁ କିନ୍ତୁ ଏଇଟା ୟୁଜ୍ କରେ, ଭଲ ରେଜଲ୍ଟ ଆସେ। ୟାକୁ କେତେ ପରିମାଣର ଦେବେ? 1 ଲିଟର ପାଣିରେ 2.5 ml, 2.5 ml ଦେବେ। ଭଲକି ମିଶାଇକି ବଜୁରୀମାନଙ୍କୁ ଦେବେ। ଏଇଟା ଯେତେବେଳେ ଦେବେ, କେବେ ବି ଅଧିକା ପରିମାଣର ମିଶାଇବେନି। ସପ୍ତାହକୁ ଦୁଇଥର ଦେବେ। ଭଲ କି ବାର୍ଡ଼ଙ୍କୁ ପୁରା ଭିଜେଇ ଦେବେ, ପୁରା ଗାଧେଇଲା ଭଳି। ଆଉ ତାଙ୍କୁ ସପ୍ତାହକୁ ଦୁଇଥର ଲେଖା ଦେବେ, କାହିଁକିନା ଥରକେ କେବେ ବି ମରିବନି। ଦେଖନ୍ତୁ କେମିତି ଖୁଜଉଛି। ତାକୁ ଭଲ କି ମିଶାଇକି ପାଣିରେ ପୁରା ଭଲ କି ଆଉ ପୁରା ଗାଧେଇ ଦେବେ। ଆଉ ଯେତେବେଳେ ବି ଦେବେ, ସେତେବେଳେ ତାଙ୍କ ଦାନା ପ୍ଲସ୍ ପାଣି ବାହାର କରିଦେବେ। ହେଲା, ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଦାନା ପାଣିଟା ବାହାର କରିକି ୟୁଜ୍ କରିବେ। ଚାଲନ୍ତୁ, ଆମେ ମିକ୍ସ କରିବା। ମିକ୍ସ କରିକି ବାର୍ଡ଼ରେ ସ୍ପ୍ରେ କରିବା ଭଲକି। ଦେଖନ୍ତୁ କେମିତି କୁଣ୍ଡଉଛନ୍ତି। ଦେଖନ୍ତୁ, ଏମିତି ହେଲେ ଖାଇବା ପିଇବା ବନ୍ଦ କରିଦେବେ, ଅଣ୍ଡା ବି ଦେବେନି ଠିକ୍ସେ। ଇଏ କେମିତି ଦେଖନ୍ତୁ। ଏବେ ଚାଲନ୍ତୁ, ବାର୍ଡ଼ ଉପରେ ସ୍ପ୍ରେ କରିବା। ମୁଁ ବର୍ତ୍ତମାନ ମିଶାଇ ଦେଇଛି। ଏଇଭଳି ଗୋଟେ ସ୍ପ୍ରେ ଆଣିପାରିବେ। 1 ଲିଟର ପାଣିରେ 2.5 ml ଭଲକି ମିକ୍ସ କରି ବର୍ତ୍ତମାନ ସ୍ପ୍ରେ କରିବା। ଆଉ ଗୋଟେ କଥା, ସ୍ପ୍ରେ କଲାବେଳେ ସବୁବେଳେ ନିଜ ସେଫ୍ଟି ପ୍ରତି ଧ୍ୟାନ ଦେବେ, କାହିଁକିନା ଯଦି ବି ଆପଣଙ୍କ ଆଖିରେ କି ମୁହଁରେ ପଡ଼ିଯିବ, କିଛି ଇନଫେକ୍ସନ୍ ହେଇପାରେ। ସେଥିପାଇଁ ଆପଣ ମୁହଁରେ କପଡ଼ା ବାନ୍ଧିଦେବେ, ତାପରେ ସ୍ପ୍ରେ କରିବେ। ଭଲ ଭାବରେ ସ୍ପ୍ରେ କରିଦେବେ। ସେ ଭିଜେଇବେ ମନେକରି ଖାଇବା ଆଉ ପାଣି ଦୁଇଟା ଯାକ ବାହାର କରିଦେବେ, କାହିଁକିନା ଏଇଟା କୀଡ଼ା ପୋକ ମାରିବା ପାଇଁ ହେଇଛି ନା। ଯଦି ବି ବାଇଚାନ୍ସ ପିଇଦେବେ, କିଛି ଅସୁବିଧା ହେଇଯିବ, ସେଥିପାଇଁ ବାହାର କରିଦେବେ। ଆଉ ପ୍ଲସ୍ ଆପଣ ସବୁବେଳେ ମନେ ରଖିବେ, ମେଡ଼ିସିନର କ୍ୱାଣ୍ଟିଟିଟା, ଯେଉଁ ଆମର ପରିମାଣଟା ସେମ୍ ରହିବ। 1 ଲିଟର ପାଣିରେ 2.5 ml, କେବେ ବି ଅଧିକା ଦେବେ ନାହିଁ। ଅଧିକା ଦେଲେ ବାର୍ଡ଼ ଖରାପ ହେଇପାରନ୍ତି, କିଛି ଅସୁବିଧା ହେଇଯିବ। ତ ସେଥିପାଇଁ ସବୁବେଳେ ମନେ ରଖିବେ, ମେଡ଼ିସିନର 1 ଲିଟର ପାଣିରେ 2.5 ml ଦେବେ। କାହିଁକିନା ଆପଣ ଭାବିକି 2.5 ଲିଟର 2.5 ml ନ ଦେଇକି ଅଧିକା ଦେଇ ଦେଇକି ଜଲ୍ଦି ମରିଯିବ, ନା, ସେମିତି କେବେ କରିବେନି। ଦେଖନ୍ତୁ, ସବୁ ତଳେ ବସି ଏମିତି ପୁରା ଭଲ ଭାବରେ ଭିଜେଇ ଦେବେ। ଦେଖୁଛନ୍ତି, କଲୋନୀ ଆଜି ପୁରା ସଫା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଚଢ଼େଇଙ୍କୁ ଖାଇବାକୁ ଦେବା। ଯଦି ଆପଣମାନଙ୍କୁ କିଛି ବି ମୁଁ ଇନଫର୍ମେସନ୍ ଦେଇପାରିଲି, ତାହେଲେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରିପାରିବେ। ଆଉ ଆପଣ କମେଣ୍ଟରେ ନେକ୍ସଟ ଭିଡ଼ିଓ କାହା ଉପରେ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ, ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଏତିକି କହି ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।